ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ। ମଙ୍ଗଳବାର ସିନ୍ଦେ ସରକାର କ୍ୟାବିନେଟ୍ ସମ୍ପ୍ରସାରଣ ହେବା ନେଇ ସୂଚନା ମିଳିଛି। ତେବେ ମଙ୍ଗଳବାର ସକାଳ 11ଟା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜଭବନରେ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି। ଉଭୟ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର 14 ଜଣ ମନ୍ତ୍ରୀ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟରେ ଶିବସେନା ବିବାଦ ମାମଲା ପହଞ୍ଚ ପଡ଼ି ରହିଥିବାରୁ କ୍ୟାବିନେଟ୍ ଗଠନରେ ବିଳମ୍ବ ହୋଇଛି। ଜୁନ୍ 30 ତାରିଖରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। ଅଗଷ୍ଟ 10 ତାରିଖରେ ରାଜ୍ୟ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଆଜି ମନ୍ତ୍ରିମଣ୍ଡଳ ଗଠନ ହେବା ନେଇ କୁହାଯାଉଛି। ମନ୍ତ୍ରିମଣ୍ଡଳରେ ଏଥର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଗୃହ ମନ୍ତ୍ରାଳୟର ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ସିନ୍ଦେ ଓ ଫଡନଭିସ ଗତ କିଛି ଦିନ ଧରି ଦିଲ୍ଲୀରେ ଥିଲେ। ଦୁଇ ନେତା 22 ଜଣ ମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ବୈଠକରେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ ମନ୍ତ୍ରାଳୟ ଏବଂ ବିଭାଗର ବଣ୍ଟନ ହୋଇନାହିଁ। କୌଣସି ମନ୍ତ୍ରୀ ମଧ୍ୟ ନାହାନ୍ତି। ପୁରା ସରକାରରେ କେବଳ ମୁଖ୍ୟମନ୍ତ୍ରୀ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ଶପଥ ନେବାର ମାସେରୁ ଅଧିକ ସମୟ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଗଠନ ନ ହେବା ନେଇ ଅନେକ ପ୍ରଶ୍ନ ଉଠିଥିଲା।